ଶକ୍ତିପୀଠରେ ଆଜିଠୁ ଆରମ୍ଭ ହେବାକୁ ଯାଉଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶକ୍ତିପୀଠ। ଷୋଡ଼ଶ ପୂଜା ଉପଚାର ଓ ବିଧି ପାଳନ ଲାଗି ବିଭିନ୍ନ ପ୍ରମୁଖ ଶକ୍ତିପୀଠରେ ପ୍ରସ୍ତୁତି ଶେଷ ହୋଇଛି। ପରମ୍ପରା ଅନୁସାରେ କାକଟପୁରର ମା ମଙ୍ଗଳାଙ୍କ ପୀଠରେ ମୂଳାଷ୍ଟମୀ ତିଥିରେ ସହସ୍ର କୁମ୍ଭାଭିଷେକ ପରେ ଆଜି ଆରମ୍ଭ ହେବ ମାଙ୍କର ଷୋଡ଼ଶ ଉପଚାର। ସେହିଭଳି ବାଙ୍କିର ଚର୍ଚ୍ଚିକା ପୀଠରେ ମଧ୍ୟ 16 ଦିନାତ୍ମକ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶକ୍ତିପୀଠ। ମା ବିରଜାଙ୍କ ପୀଠରୁ ଆମର କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ଆମର ପ୍ରତିନିଧିମାନେ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମାନସ, କେମିତି ପୀଠମାନଙ୍କରେ ମାଙ୍କର ପୂଜାର୍ଚ୍ଚନାକୁ ଆପଣ ଦେଖୁଛନ୍ତି? 16 ଦିନାତ୍ମକ ପୂଜା ଆଜିଠୁ, ଷୋଡ଼ଶ ଉପଚାର ପୂଜା ଆଜିଠାରୁ ଆରମ୍ଭ ହେଉଛି। କିଭଳି ଭାବରେ ନୀତିକାନ୍ତି ରହିଛି, କଣ କଣ ନୀତିକାନ୍ତି ରହିଛି, କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ କରାଯାଉଛି, ସୂଚନା କଣ ଏ ବାବଦରେ?
ଦେଖନ୍ତୁ ସିଗ୍ଧା, ଆଜି ହଉଛି ପବିତ୍ର ମୂଳାଷ୍ଟମୀ। ଆଜିଠାରୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜା। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ, ଯୋଉଠିକି ଆଜି ହେଉଛି ପବିତ୍ର ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚଳିତ ବର୍ଷ 16 ଦିନ ବ୍ୟାପୀ କରାଯିବ ଶାରଦୀୟ ଦୁର୍ଗା ପୂଜା। ଆଜି ହେଉଛି ତାର ପ୍ରଥମ ଦିନ। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ମା ଜଗତଜନନୀ କୃପାମୟୀ ଭଗବତୀ ଶାରଳାଙ୍କ ପୀଠରେ। ଆଜିଠାରୁ ଯୋଉ ଆରମ୍ଭ ହେଉଥିବା ଶାରଳାଙ୍କ ପୀଠରେ ପହଞ୍ଚିଛୁ। ଯେଭଳି ଭାବରେ ଆଜି ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଏବଂ ମାଙ୍କୁ ଟିକେ ଦର୍ଶନ କରିବେ, କାରଣ ଆଜିଠାରୁ 16 ଦିନ ବ୍ୟାପୀ ଏଇ ଯୋଉ ପୂଜା ଅର୍ଚ୍ଚନା ଚାଲିବ, ଏ ପ୍ରତ୍ୟେକ ଦିନ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବା ସହିତ ଚଣ୍ଡୀ ପାଠ ଏବଂ ଯାହା ସନ୍ଧ୍ୟାରେ ସୁନାବେଶ କରାଯିବ, ଯାହା ଆମକୁ ଶ୍ରଦ୍ଧାଳୁମାନେ କହୁ ଯାହା ଭିଡ଼ ଜମିଛି ଦେଖିବାକୁ ମିଳିଛି। ଏବଂ ତା ସହିତ ଯୋଉ ରହିଛନ୍ତି ସେବାୟତ ମାନେ ରହିଛନ୍ତି, ସେମାନେ ମଧ୍ୟ ଖୁସିରେ ଆଜି ରହିଛନ୍ତି, କାରଣ ଆଜିଠାରୁ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ଜମିବ ଏବଂ ତା ସହିତ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିବ, ଯାହା କାଲି ଆମେ ପ୍ରତିକ୍ରିୟା ନଉଥିଲୁ ଏବଂ ଦେଖୁଥିଲୁ ଏବଂ କିଭଳି ଭାବରେ ମାଙ୍କର ଯୋଉ ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା ରହିଛି, 16 ଦିନ ବ୍ୟାପୀ ଚାଲିବ। ଏଥିରେ ପ୍ରତ୍ୟେକ ଦିନ ମାଙ୍କୁ ସୁନାବେଶ କରାଯିବ। ସୁନାବେଶ ପରେ ପରେ ମାଙ୍କୁ ଦାଣ୍ଡ ଯାତ୍ରା କରାଯିବ ଏବଂ ପ୍ରତ୍ୟେକ ଦିନ ମାଙ୍କର ଯୋଉ ରହିଛି ବିଭିନ୍ନ ନୀତିକାନ୍ତି ରହିଛି, ତାହା ସମ୍ପୂର୍ଣ୍ଣ ଭାବେ କରାଯିବା ସହିତ ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀ ଦିନ ଏ 3 ଦିନ ବ୍ୟାପୀ ମାଙ୍କୁ ମହିଷା ମର୍ଦ୍ଦିନୀ ବେଶ କରାଯିବ ଏବଂ ମହାଷ୍ଟମୀ ଦିନ ସନ୍ଧି ପୂଜା କରାଯିବ। ଆଗରୁ ମହିଷ ବଳି କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହିଷ ବଳି ବନ୍ଦ କରି 108 ପଣାହାଣ୍ଡି ଭୋଗ କରାଯିବ। ଏ ହେଉଛି ଶାରଦୀୟ ଦୁର୍ଗା ପୂଜା। ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ଶ୍ରଦ୍ଧାଳୁମାନେ ଆସିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବେ ଏବଂ ମା, ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ, ଦର୍ଶନ କରିବା ହେବେ, କେମିତି ଦର୍ଶନ ହେଲେଣି?
ମୁଁ କିଛି କହିପାରିବିନି। ନାଇଁ, ହେଇନି ଏପର୍ଯ୍ୟନ୍ତ, ଆମେ ଯିବୁ ଦର୍ଶନ କରିବାକୁ।
ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜି ଯୋଉ ପବିତ୍ର ଦିନରେ ମାଙ୍କର କିଭଳି ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ଶାରଦୀୟ ଦୁର୍ଗା, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ପ୍ରତିବର୍ଷ ପରି ଛୋଟବେଳଠୁ ଆମେ ଏଇ ଅଞ୍ଚଳରେ ଆମ ଜନ୍ମ, ଛୋଟବେଳଠୁ ଆମେ ଏହା ଦେଖି ଆସୁଛୁ। ଆଜି ପୁନରାୟ ଏ ବର୍ଷ ପାଇଁ ସେଇ ଦିନ ଆସିଛି। ମହାଷ୍ଟମୀ ଠାରୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର 16 ଦିନ ବ୍ୟାପୀ ଷୋଡ଼ଶ ଉପଚାର ପୂଜା ବିଭିନ୍ନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଦାଣ୍ଡ ଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଥାଏ, ଚଣ୍ଡୀପାଠ ଇତ୍ୟାଦି ସବୁ ଥାଏ। ତେଣୁ ଏ ବର୍ଷ ମଧ୍ୟ ସୁନ୍ଦର ଏହା ସମାପନ ହେବ ମାଙ୍କ ଦୟାରୁ। ତେଣୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ବିଶେଷ ଦିନ ଏଇ ଯାତ୍ରାର, ଯୋଉଠିକି କାଳିକା ଇତ୍ୟାଦି ବହୁତ କାର୍ଯ୍ୟକ୍ରମ ଥାଏ ହଏ। ତେଣୁ ବହୁତ ଖୁସି ଅଛୁ ଆମେ।
କିଭଳି ଭାବରେ ଆଉ ଟିକେ ମାଙ୍କୁ ଟିକେ ଦେଖିବା, ମା ଦୀପଦାନ କରୁଛନ୍ତି ଏବଂ ଆଜି ଆଉ ଜଣେ ଶ୍ରଦ୍ଧାଳୁ ମାନେ ଆସିଛନ୍ତି। କିଭଳି ଭାବରେ ମାଙ୍କୁ ଆଜି ଦର୍ଶନ ହଉଛି ଏବଂ ଆଜି ପବିତ୍ର
ମାଙ୍କର ତ ଆଜି ପହିଲି ପୂଜା, ପ୍ରଥମ ଦର୍ଶନ। ଆମେ ସବୁବେଳେ ଆସୁ, ପ୍ରତିବର୍ଷ ଅପେକ୍ଷା କରୁ।
ଅପେକ୍ଷା କରିଛନ୍ତି।
ଏଇ ଟାଇମରେ ବି ଆସୁ, ଗାଁକୁ ଆସୁ, ମାଙ୍କୁ ଦର୍ଶନ କରୁ। ଆଉ ଦଶହରା ବି, ମହାଷ୍ଟମୀ, ଦଶମୀ ସବୁ ପୂଜାରେ ଆମେ ମାଙ୍କୁ ଦର୍ଶନ କରି ଆଉ ଯାହା ମନସ୍କାମନା ଥାଏ ସେ ପୂରଣ କରନ୍ତି ମା।
ଦେଖନ୍ତୁ ସିଘ୍ନା, ଆଜି ହେଉଛି ପବିତ୍ର ମୂଳାଷ୍ଟମୀ, ତେଣୁକରି ମାଙ୍କ ପୀଠରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ଚାଲିଛି। ଟିକେ ଆଉ ଟିକେ ପୂଜକଙ୍କ ପ୍ରତିକ୍ରିୟା ନେବା। ଆଜି କିଭଳି ଭାବରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ?
ଆଜି ମାଙ୍କର ପହିଲି ପୂଜା ଆରମ୍ଭ ମୂଳାଷ୍ଟମୀ। ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କର ଉପଚାର ପୂଜା କରାଯିବ, ଯୋଉ ଉପଚାର ପୂଜାରେ ମା ଜାଗ୍ରତ ରହିବ 16 ଦିନ କାଳ। ବର୍ତ୍ତମାନ ଆମେ
ମାନସ, ଇଏ ଚିତ୍ର ଶାରଳା ମା ଶାରଳାଙ୍କ ପୀଠରୁ ଆପଣ ଦେଖାଉଥିଲେ, କିଭଳି ଭାବରେ ମାଙ୍କର ଆଜିଠାରୁ ଷୋଡ଼ଶ ଉପଚାର ପୂଜା ବିଧି ଆରମ୍ଭ ହୋଇଛି, ତାକୁ ନେଇ ପ୍ରତିକ୍ରିୟା ରଖୁଥିଲେ ଭକ୍ତମାନେ ଏବଂ ପଣ୍ଡିତମାନେ। ଧନ୍ୟବାଦ ମାନସ, ସବିଶେଷ ସୂଚନା ପାଇଁ।